ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ବେସନ ଆଉ ବନ୍ଧାକୋବିରେ କେମିତି ଗୋଟେ ନୂଆ ରେସିପି ବନେଇବାର। ତ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ବନ୍ଧାକୋବିକୁ ଏମିତି ବଡ଼ ବଡ଼ ସାଇଜ୍ର ପାଖୁଡ଼ା ମୁଁ କାଢ଼ିକି ସବୁତକ ରଖିଦେଉଛି। ଆକୁ ବିଲକୁଲ କାଟିବେନି, ଗୋଟା ଥିବ। ଏମିତି ବନ୍ଧାକୋବିର ବଡ଼ ବଡ଼ ସାଇଜ୍ର ଏମିତି ପାଖୁଡ଼ା କାଢ଼ିକି ରଖିବେ। ଏବେ ଦେଖନ୍ତୁ, ମୁଁ ଆକୁ କ୍ଲିନ୍ କରିକି ବଡ଼ ବଡ଼ ସାଇଜ୍ର ଏମିତି ପୁରା ପାଖୁଡ଼ା କାଢ଼ିକି ରଖିଦେଇଛି। ଆକୁ ସାଇଡ଼୍ରେ ରଖିବା। ତାପରେ ଗୋଟେ ବାଉଲରେ ନେଇଯିବା ବେସନ। ଏଠି ମୁଁ ବେସନ 4ରୁ 5 ବଡ଼ ଚାମଚ ନେଇଛି। ଆପଣ ଦେଖିକି ନେବେ, ଆପଣଙ୍କ ବନ୍ଧାକୋବିର ପାଖୁଡ଼ା ଯେତିକି ବାହାରିଛି ତାକୁ ଦେଖିକି। ତାପରେ ଧନିଆ ପାଉଡ଼ର ଟିକେ ଦେଇଦେବା। ଏଇଟା ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେଇଛି। ହଳଦୀ ଗୁଣ୍ଡ। ତାପରେ ଏଇଠି ପୁରା ଅଳ୍ପ ଗରମ ମସଲା ପାଉଡ଼ର ଦେଇଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ ଦେବା। ଏଠି ଲୁଣ ଦେଖିକି ଦେବା, ପୁଣି ଯେତେବେଳେ ଗ୍ରେଭି ବନେଇବା ସେତେବେଳେ ବି ଲୁଣ ଦେବା। ତାପରେ ଆକୁ ଭଲକି ବେସନ ସାଙ୍ଗରେ ମିକ୍ସ କରିନେବା। ପାଣି ଦେଇକି ଆକୁ ଭଲକି ପୁରା ମିକ୍ସ କରିବା, ଯେମିତି ଆମର ଟିକେ ବି ଗୋଟା କି ଲମ୍ସ ରହିବନି। ଆକୁ ଭଲକି ମିକ୍ସ କରିନେବା। ଦେଖନ୍ତୁ, ଏବେ ବଢ଼ିଆକି ମିକ୍ସ ହେଇଗଲାଣି। ମୁଁ ଏମିତି ସବୁତକ ବନ୍ଧାକୋବିରୁ ଆକୁ କାଟିକି ତାକୁ ମୁଁ ବାହାର କରିଦେଇଛି ଏଇ ଟାଣ ଅଂଶଟା। ତାପରେ ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ କରିକି ଏଇ ବନ୍ଧାକୋବିର ଭିତର ପଟେ ପାର୍ଟରେ ପୁରା ଆମେ ଲଗେଇବା। ପୁରା ଚାରିପଟେ ଏମିତି ଭଲକି କୋଟିଂ କରିଦେବା। ତାପରେ ଆଉ ଗୋଟେ ବନ୍ଧାକୋବି ତା ଉପରେ, ଛୋଟ ସାଇଜ୍ର ବନ୍ଧାକୋବି ପାଖୁଡ଼ା ନେଇକି ତା ଉପରେ ରଖିବା, ପୁଣି ତା ଉପରେ ଗ୍ରୀସ୍ କରିଦେବା। ୟାକୁ ମଧ୍ୟ ଭଲକି ଏମିତି ଲଗେଇଦେବା ଚାରିପଟେ। ଦେଖନ୍ତୁ, ମୁଁ ଯେମିତି ଯେମିତି ପ୍ରୋସେସ୍ରେ କରୁଛି, ଆପଣମାନେ ମଧ୍ୟ ସେମିତି କରିବେ। ୟାକୁ ଦୁଇ ପଟ ସାଇଡ଼୍ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ତାପରେ ୟାକୁ ଭଲକି ଫୋଲ୍ଡ ପୁଣି ଆଉଥରେ ଉପର ପଟ ଟିକେ ଲଗେଇଦେବା, ଯେମିତି ଆମର ଖୋଲିବନି। ତାପରେ ୟାକୁ ଏବେ ରୋଲ୍ କରିକି ଫୋଲ୍ଡ କରିନେବା। ଆପଣ ବନ୍ଧାକୋବି ଯେତେବେଳେ ନେଉଛନ୍ତି, ଫ୍ରେଶ୍ ବନ୍ଧାକୋବି, ଟିକେ ବଡ଼ ସାଇଜ୍ ବନ୍ଧାକୋବି ନେବେ, ତ ଫୋଲ୍ଡ କରିବା ପାଇଁ ବହୁତ ଇଜି ହେବ। ଏଇଟା ଟିକେ ହାର୍ଡ଼ ଅଛି, ତଥାପି ଆକୁ ଭଲକି ପୁରା ଭିଡ଼ିକି ପୁରା ଆକୁ ଏମିତି ଫୋଲ୍ଡ କରିଦେବା। ତାପରେ ଆକୁ ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ଏମିତି ସବୁତକ ଏଇ ପାଖୁଡ଼ାକୁ ଏମିତି ସେମ୍ ପ୍ରୋସେସ୍ରେ ଆକୁ ବନେଇକି ରେଡ଼ି କରିକି ରଖିବା। ଆକୁ ମଧ୍ୟ ଏମିତି ଦୁଇ ପଟ ସାଇଡ଼୍ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ପୁଣି ସେଇଥିରେ ଅଳ୍ପ ଅଳ୍ପ କରିକି ବେସନ ଉପରେ ଟିକେ ଲଗେଇଦେବା, ଯେମିତି ଆମର ଏଇ ପାଖୁଡ଼ା ଗୁଡ଼ାକ ଖୋଲିବନି। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବରେ ମୁଁ ଲଗେଇଦେଲିଣି। ତାପରେ ଏମିତି ତାକୁ ପୁରା ଟାଇଟ୍ କରିକି ୟାକୁ ମଧ୍ୟ ଏମିତି ରାଉଣ୍ଡ ସେପ୍ରେ ଫୋଲ୍ଡ କରିଦେବା। ଏବେ ମୁଁ ଏଇଠି ସବୁତକ ବନ୍ଧାକୋବିକୁ ଫୋଲ୍ଡ କରିକି ରାଉଣ୍ଡ ସେପ୍ ଦେଇକି ବନେଇ ସାରିଲିଣି। ତାପରେ ଏବେ ତାକୁ ଷ୍ଟିମ୍ କରିବା। ଗୋଟେ ବାଉଲରେ ପାଣି ନେବା, ତାକୁ ଗରମ କରିକି ତା ଉପରେ ଗୋଟେ ଜାଲି ରଖିବା। ତାପରେ ସେଇ ଜାଲି ଉପରେ ଗୋଟେ ଷ୍ଟିମର୍ ଜାଲି, ନହେଲେ ଆପଣମାନେ ଚାହିଁଲେ ଆଉ କୌଣସି ପ୍ରକାର ମାନେ କପଡ଼ା ବି ବାନ୍ଧିକି ଷ୍ଟିମ୍ କରିପାରିବେ କିମ୍ବା ମୋମୋ ଷ୍ଟିମର୍ରେ ଦେଇପାରିବେ। ଏମିତି ସବୁତକ ଯେତିକି ଆମର ଧରିଲା ତାକୁ ସେତିକି ଆମେ ଦେଇକି ତାକୁ ଷ୍ଟିମ୍ କରିବା। ଘୋଡ଼େଇ ଦେବା ଆକୁ। ୟାର କଲର୍ଟା ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଆକୁ ଷ୍ଟିମ୍ କରିବା, ଯେମିତି ଆମର ବାନ୍ଧିଯିବ। ଏବେ ଦେଖନ୍ତୁ, ବନ୍ଧାକୋବିର କଲର୍ ପୁରା ଚେଞ୍ଜ ହେଇଗଲାଣି। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେ ପୁରା ଷ୍ଟିମ୍ ହେଇକି ପୁରା ଗୋଟେ କୋପ୍ତା ଟାଇପ୍ର ହେଇଯାଇଛି। ୟାକୁ ପୁରା କେୟାରଫୁଲି କାଢ଼ିବେ, ନହେଲେ ପୁରା ଭାଙ୍ଗିଯିବ, ଖୋଲିଯିବ। ଏବେ ଏମିତି ସବୁତକ ବନ୍ଧାକୋବିକୁ ଷ୍ଟିମ୍ କରିକି ରଖିବା। ତାପରେ ଏବେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଇଠି ଟମାଟୋ, ଅଦା ଆଉ କଞ୍ଚା ଲଙ୍କା ମୁଁ ଏଇଠି କାଟିକି ରଖିଛି। ୟାକୁ ଏବେ ସେଇ ଜାର୍ରେ ଦେଇଦେବା। ତାପରେ ଏଇଠି ଗରମ ମସଲା, ଗୋଟା ଗରମ ମସଲାରେ ଏଠି ଜିରା, ଧନିଆ, ଆପଣ କ୍ୱାଣ୍ଟିଟି ଦେଖିକି ଆପଣ ହିସାବରେ ଗରମ ମସଲା ନେବେ। ଗୋଟେ ଲବଙ୍ଗ, ଜାଇପତ୍ରୀ, ମୁଁ ସବୁ ଗରମ ମସଲା ଅଳ୍ପ ଅଳ୍ପ ନେଉଛି। ଡାଲଚିନି ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜ୍ର ମୁଁ ନେଉଛି। ତାପରେ ଗୁଜୁରାତି, ଗ୍ରୀନ୍ ଗୁଜୁରାତି। ତାପରେ ଭାଜିକି ରଖିଥିବା ଏଇ ବାଦାମ ଅଳ୍ପ ଟିକେ ଦେଇଦେବା। ହେଙ୍ଗୁ। ତାପରେ ଆକୁ ଭଲକି ଫାଇନ୍ ପେଷ୍ଟ ବନେଇକି ରଖିବା।
ତାପରେ ଏଇଠି ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ ମୁଁ ଏଇଠି ମାଟି ହାଣ୍ଡିର ପାତ୍ରକୁ ମୁଁ ଏଇଠି ଗରମ କରିକି ସେଇଥିରେ ତେଲ ଦେଇଦେଇଛି। ତେଲ ଗରମ ହେବା ପାଇଁ ପୁରା ଛାଡ଼ିବା। ଏଇଠି ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ତାପରେ ସିଝାଇକି ଷ୍ଟିମ୍ କରିକି ରଖିଥିବା ଏଇ ବନ୍ଧାକୋବିକୁ ସବୁ ଭାଜି ନେବା। ୟାକୁ ଭଲ କି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଭାଜିବା। ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ତାକୁ ସବୁତକ ଏବେ ଓଲଟେଇ ଦେବା। ଏମିତି ସବୁତକ ବନ୍ଧାକୋବିକୁ ଏମିତି ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିକି କାଢ଼ି ନେବା। ତାପରେ ଆଉ ବାକି ଥିବା ତେଲରେ ଫ୍ଲେମ୍କୁ ଲୋ କରିବା, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ବି ଦେଇଦେବା। ଫ୍ଲେମ୍କୁ ଲୋରେ ରଖିବା, ନହେଲେ ଏଇଠି ମସଲା ପାଉଡ଼ର ମାନେ ପୋଡ଼ିଯିବ। ତାପରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏମିତି ଆଗ ହଳଦୀ ଆଉ ଲଙ୍କାଗୁଣ୍ଡ ଦେବା ଦ୍ୱାରା କଲର୍ଟା ବହୁତ ବଢ଼ିଆ ଭାବରେ ଆସିଥାଏ। ତାପରେ ଏଇ ମସଲାକୁ ଭଲକି ପୁରା କଷି ନେବା। ତାପରେ ଏବେ ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଖିକି ଦେବା, ଯେହେତୁ ମୁଁ ଯେତେବେଳେ ଷ୍ଟିମ୍ କରିଥିଲି ବନ୍ଧାକୋବି ରେପିଂରେ ମଧ୍ୟ ଦେଇଥିଲି। ଆକୁ ଭଲକି ମିକ୍ସ କରିନେବା। ତାପରେ ୟାକୁ କଭର୍ କରିନେବା 5ରୁ 7 ମିନିଟ୍ ପାଇଁ ଧିମି ଆଞ୍ଚରେ। ଫ୍ଲେମ୍କୁ ହାଇ କରିବେନି, ଧିମି ଆଞ୍ଚରେ ହିଁ ୟାକୁ ଭଲକି ପୁରା ମସଲା ଯେମିତି ଆମର ପୁରା ମାନେ କୁକ୍ ହେଇଯିବ। ଦେଖନ୍ତୁ, ଏବେ ମସଲାରୁ ତେଲ ପୁରା ଅଲଗା ହେଇଗଲାଣି, ତେଲ ପୁରା ଉପରକୁ ଉଠିକି କଲର୍ ବି ବହୁତ ବଢ଼ିଆ ଭାବରେ ପଳେଇ ଆସିଲାଣି। ଏବେ ଭଲ ଭାବରେ ମସଲା ପୁରା କଷି ହେଇଗଲାଣି। ଏଇ ରେସିପି ଯେତେବେଳେ ଆମେ ବନାଉଛନ୍ତି, ମସଲାଟା ପୁରା ମାନେ 100% ଭଲକି ପୁରା କଷି ହେବା ଦରକାର, ନହେଲେ ମସଲିଆ ଲାଗିବ। ତାପରେ ଏଇଠି ପାଣି ଦେଇଦେବା। ପାଣି ଟିକେ ଅଧିକା ଦେଇଥିବା, କାହିଁକିନା ଯେତେବେଳେ ଆମେ ବନ୍ଧାକୋବିକୁ ଷ୍ଟିମ୍ କରୁଛନ୍ତି, ସେତେବେଳେ ଆମେ ବେସନ ଦେଇକି କରୁଛନ୍ତି, ତ ବେସନ ଦେବା ଦ୍ୱାରା ଗ୍ରେଭିଟା ବହୁତ ମୋଟା ହେଇଯାଉଛି। ଏବେ ପାଣି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପାଣି ଫୁଟି ଆସିଲାଣି। ତାପରେ ଏବେ ଷ୍ଟିମ୍ କରିକି ଭାଜିକି ରଖିଥିବା ସେଇ ବନ୍ଧାକୋବି ଗୁଡ଼ାକୁ ସବୁ ଦେଇଦେବା। ଏଇଠି ସବୁତକ ବନ୍ଧାକୋବି ଦେଇକି ଆକୁ ପୁଣି 3ରୁ 4 ମିନିଟ୍ ଆକୁ ବସାଇବା। ଅଧିକା ସମୟ ଆକୁ କୁକ୍ କରିବାନି। ଅଧିକା ସମୟ କୁକ୍ କରିବା ଦ୍ୱାରା ବନ୍ଧାକୋବି ସବୁ ଖୋଲିଯିବ। ଆକୁ 3ରୁ 4 ମିନିଟ୍ ହିଁ ଆକୁ ବସାଇବା। ଏମିତି କଭର୍ କରିଦେବା। 2 ମିନିଟ୍ କଭର୍ କଲା ପରେ ଆକୁ ଖୋଲିଦେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା ବେସନ ଆଉ ବନ୍ଧାକୋବିର ଏମିତି ସୁଆଦିଆ ରେସିପିଟିଏ। ଆପଣମାନେ ମଧ୍ୟ ଆପଣଙ୍କ ଘରେ ଏମିତି ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବୋଲି ମୋର ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ଲାଷ୍ଟରେ ହାଫ୍ ଟି ସ୍ପୁନ୍ ଚିନି ଦେଇଦେବା। ଚିନି ଦେଇକି ଆକୁ ମିକ୍ସ କରି ନେଇକି ଫ୍ଲେମ୍କୁ ବନ୍ଦ କରିଦେବା। ୟାକୁ ଆପଣମାନେ ଗରମ ଗରମ ଭାତ ସାଙ୍ଗରେ ଆକୁ ସର୍ଭ କରିପାରିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.